ଜଳକର ବକେୟା ରଖିଥିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ହୀରାକୁଦ ଜଳଭଣ୍ଡାରରୁ ଜଳ ନେଇ ଅନେକ କଳକାରଖାନା ବାକେୟ ରଖିଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ଜଳକର ଆଦାୟ ନେଇ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯଦି ସାଧାରଣ ଚାଷୀ ଜଳକର ଦେଉଛି, ତେବେ ବଡ଼ ବଡ଼ କମ୍ପାନୀ କାହିଁକି ଜଳକର ଦେବେ ନାହିଁ ବୋଲି ଆଜି ବୁର୍ଲା ଗସ୍ତ ସମୟରେ ପ୍ରତିକ୍ରିୟା ରଖି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥିସହିତ ବେଦାନ୍ତର ବେଆଇନ ଆସ୍ ଡମ୍ପିଂ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବେଦାନ୍ତକୁ 72 କୋଟି ଟଙ୍କା ପ୍ରଦୂଷଣ ବିଭାଗ ଫାଇନ୍ କରାଯାଇଥିବା ବେଳେ ଆଗକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆଗାମୀ ଦିନରେ ଓଡ଼ିଶାରେ ବାସଗୃହହୀନ ବ୍ୟକ୍ତି ଜଣେ ମଧ୍ୟ ରହିବେ ନାହିଁ। ନିର୍ଦ୍ଦେଶ ଦେଇସାରିଛି, ଯେତେ କଳକାରଖାନା ହୀରାକୁଦ ବନ୍ଧରୁ ଜଳ ନେଲେ, ଜଳ ବ୍ୟବହାର କଲେ ଏବଂ ଜଳକର ଦେବେ ନାହିଁ, ମୋତେ ଲାଗୁଛି ସଂଘୀୟ ବ୍ୟବସ୍ଥାରେ ଏଇଟା ଶୁଭଙ୍କର ନୁହଁ। ଚାଷୀଠାରୁ, ଗରିବ ଚାଷୀଠାରୁ ପ୍ରତ୍ୟେକ ବର୍ଷ ଆମେ ଜଳକର ନେବୁ, କିନ୍ତୁ ବଡ଼ ବଡ଼ କଳକାରଖାନା କରିବ, କୋଟି କୋଟି ଟଙ୍କାର ଲାଭ ଉଠେଇବ ଆଉ ସରକାରଙ୍କୁ ଜଳକର ଦେଲାବେଳେ ଦ୍ୱିଧା ପ୍ରକାଶ କରିବ, ଚାଲିବ ନାହିଁ। ଯଦି ନ ଦିଅନ୍ତି, ତାହେଲେ ତାଙ୍କଠାରୁ ଜଳକର ରିକଭରି କରିବା ପାଇଁ ଏରିୟର ଜଳକର ସହିତ ବର୍ତ୍ତମାନର ମଧ୍ୟ ଜଳକର ରିକଭରି କରିବା ପାଇଁ OPDR ଆକ୍ଟରେ କେସ୍ ମଧ୍ୟ ହେବ। ବେଦାନ୍ତକୁ 72 କୋଟି ଟଙ୍କାର ଜରିମାନା ହେଇଛି ପ୍ରଦୂଷଣ ପାଇଁ। ବାକି ବି ଯେଉଁ କମ୍ପାନୀମାନେ ଅଛନ୍ତି, ଯଦି ଭାବୁଥାନ୍ତି ଯେ ଅତୀତରେ ଯେମିତି ଚାଲିଥିଲା ଏବେ ଚାଲିବ, ଏବେ ଚାଲିବ ନାହିଁ। ସେ ହିଣ୍ଡାଲକୋ ହଉ, ସେ ବେଦାନ୍ତ ହଉ, ସେ JSW ହଉ, ସେ OPGC ହଉ, ଯିଏ କେହି ବି ହଉ, ସରକାରୀ ସଂସ୍ଥାକୁ ମଧ୍ୟ ଇଏ ସରକାର ଛାଡ଼ିବ ନାହିଁ। ଆଉ ବେସରକାରୀ ସଂସ୍ଥା କଥା କିଏ ପଚାରେ?
ତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ସମୟର ଜଳକର ଆଦାୟ ପାଇଁ ବିଭାଗୀୟ ଅଧିକାରୀମାନଙ୍କ କୁହାଯାଇଛି ଏବଂ ବେଦାନ୍ତକୁ 72 କୋଟି ଟଙ୍କାର ଫାଇନ୍ ମଧ୍ୟ କରାଯାଇଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଆମ ପ୍ରତିନିଧି ବିଷ୍ଣୁ ଯୋଡ଼ି ଯାଇଛନ୍ତି ସମ୍ବଲପୁର। ବିଷ୍ଣୁ, ଯାହା ଅପଡେଟ୍ ଆସୁଛି ଏବଂ ପ୍ରତିକ୍ରିୟା ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ ଯେ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁଠି ଚାଷୀ କର ଦେଉଛନ୍ତି ସେଠି ବଡ଼ ବଡ଼ କମ୍ପାନୀ କାହିଁକି କର ଦେବେ ନାହିଁ? କ'ଣ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? ମନ୍ତ୍ରୀ କ'ଣ ଇଙ୍ଗିତ କରୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ କୁହାଯାଇପାରେ, ଯେତେବେଳେ ଆପଣ ଦେଖିଥିବେ ଯେ ଆପଣ PHD, generally PHD ରେ ଆପଣ ଯେତେବେଳେ ପାଇପରେ ପାଣି ନେଉଛନ୍ତି, ଆପଣଙ୍କୁ PHD ପର ମନ୍ଥ ପଇସା ନେଉଛି। ଏଇଭଳି ଯୋଉ ଚାଷୀମାନେ ରହିଛନ୍ତି, ଆପଣଙ୍କର ଦେଖିବେ ଲିଫ୍ଟ ଇରିଗେସନ କଥା କୁହନ୍ତୁ, ମହାନଦୀରୁ ପାଣି ନେବା କଥା କୁହନ୍ତୁ, କେନାଲର କଥା କୁହନ୍ତୁ, ସମସ୍ତେ ପଇସା ଦଉଛନ୍ତି। ଯେତେବେଳେ ସାଧାରଣ ଟିଏ ପଇସା ଦଉଛି, ସେତେବେଳେ ବଡ ବଡ କମ୍ପାନୀ ଆପଣ ଦେଖୁନାହାନ୍ତି, କାହାର 200 କୋଟି, କାହାର 300 କୋଟି, କାହାର ଲକ୍ଷାଧିକ ଟଙ୍କା ବାକି ଅଛି, ସେମାନେ ଦେବା ପାଇଁ ଦଉନାହାନ୍ତି। ତ ତାକୁ ନେଇକି ସେ ଆଜି ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆଗକୁ ତ ଯେହେତୁ ଯୋଉ ଚାଷୀ ଯେତେବେଳେ ପାଣି ନଉଛି, ତାର ଜଳକର ଦଉଛି, ତ ଏମାନେ କାହିଁକି ଦେବେ ନାହିଁ? ତ ଆଗକୁ କାର୍ଯ୍ୟାନୁଷ୍ଠାନ ହବ ଯଦି ଜଳକର ନ ଦିଅନ୍ତି। ତ ଏଠୁ ପୁରା ସ୍ପଷ୍ଟ ବାରି ହେଇଯାଉଛି ଯେ ଆଗକୁ ଯଦି ଜଳକର ନ ଦିଅନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହବ। ଅନ୍ୟପଟେ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆସରିଛି ଯେ ଜଳକର ଆଦାୟ କରିବା ପାଇଁ। ତ କୋଉଠି ନା କୋଉଠି ଆପଣ ଦେଖିବେ, ୟାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ଚଳଚଞ୍ଚଳ ଅଛି କି ଯେହେତୁ ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ସେଟଲମେଣ୍ଟ କରିବା ପାଇଁ 2 ବର୍ଷ ତଳେ ଚିଠି କରିଥିଲେ ଏ କମ୍ପାନୀ ମାନଙ୍କୁ, ଯାହା କୁହାଯାଉଛି। ତ ଏଇ ଯୋଉ ଜିନିଷ ଆସୁଛି, ତାକୁ ସାମ୍ନାକୁ ଯେତେବେଳେ ଆସୁଛି, ସେତେବେଳେ ସରକାର ବର୍ତ୍ତମାନ ଷ୍ଟେପ ନେବା ଆରମ୍ଭ କରିଛନ୍ତି ଯେ ଯାହାର ବାକି ଅଛି ତାକୁ କମ୍ପାନୀ ସହିତ ଆଲୋଚନା କରାଯିବ, ତୁମେ ଟଙ୍କା ପୈଠ କର। ଏପଟେ ଯଦି ଆମେ କହିବା
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଛନ୍ତି ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଯାହା କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ଯେ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଜଳକର ଯଦି କମ୍ପାନୀମାନେ ନ ଦେବେ ତେବେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ।